ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ବଡ଼ମ୍ବାରୁ ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେଉଁ ଟଙ୍କା ସବୁ ମା ଭଟ୍ଟାରିକାଙ୍କଠୁ ଆରମ୍ଭ କରି, ସିଂହନାଥଙ୍କଠୁ ଆରମ୍ଭ କରି ଆମର ମା ପ୍ରଗଳାଙ୍କ ଯାଏଁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ମଞ୍ଜୁର କରିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ସ୍ୱାଗତ କରିବା କୋଟି ଓଡ଼ିଶାର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରୟାସ, ସେ ପ୍ରୟାସ ଆଜି ଓଡ଼ିଶାକୁ ଦ୍ରୁତ ଗତିରେ ବିକାଶର ଧାରାରେ ନେଉଛି ଏବଂ ତା ସାଙ୍ଗରେ ଏବେ ତାକୁ ଶୀର୍ଷତମ ସୋପାନକୁ ନେବା ପାଇଁ 2 ଦଶନ୍ଧି ପରେ ବିଭିନ୍ନ 5ଟି ଉପକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ଏବଂ ନୂଆ ପ୍ରୟାସ ନିଆଯାଉ। ଅତୀତରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାଠୁ ଅନେକ ଯୋଜନା ଗାଁ ଦାଣ୍ଡଠୁ ସେ କରିଥିଲେ ଏବଂ ଏବେ ଯେଉଁ ନୂଆ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ପ୍ରୟାସରେ ତାକୁ ମଞ୍ଜୁରୀ କଥା ଯେଉଁଟା କହିଲେ ଶ୍ରୀଯୁକ୍ତ ପାଣ୍ଡିଆନ ଯେ ତାଙ୍କର ଶୁଣାଣି କାର୍ଯ୍ୟକ୍ରମରେ ପଠେଇଥିଲେ କିଛି ଦିନ ଆଗରୁ ଅଗଷ୍ଟ 8 ତାରିଖରେ ଏବଂ ସେଥିରେ ଜନସାଧାରଣ ଯେଉଁ ଦେଉଥିଲେ, ଗାଁର କର୍ମକର୍ତ୍ତାମାନେ, ଜନପ୍ରତିନିଧିମାନେ ଯେଉଁ କଥାକୁ ଉପସ୍ଥାପିତ କରିଥିଲେ, ତାକୁ ସେ ଭୁଲି ନାହାନ୍ତି ଏବଂ ସେଇ ଉପସ୍ଥାପନା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଆମ ପାଇଁ ଏ ଖୁସିର ଦିନ, ବଡ଼ମ୍ବାବାସୀଙ୍କ ପାଇଁ, ନରସିଂହପୁରବାସୀଙ୍କ ପାଇଁ। ଗ୍ରାମୀଣ ସଂସ୍କୃତି କି, ଗ୍ରାମୀଣ ଭିତ୍ତିଭୂମି କି, ଆମର ଡିଜିଟାଲ ଭିତ୍ତିଭୂମି କି ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି 5ଟି ଉପକ୍ରମରେ, ଆମର ସବୁ ହାଇସ୍କୁଲକୁ ସାର୍ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଧନ୍ୟବାଦ ଦେଉଛୁ। 75ଟି ପଞ୍ଚାୟତରେ ଆମର ପ୍ରାୟ 80ଟି ସ୍କୁଲରେ ତାର 5ଟି ଉପକ୍ରମରେ ଆମର ଟଙ୍କା 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହେଇଛି।